ଲୋ, କି ମାଡ଼! ଖାଲି ତ ବେକକୁ ବେକକୁ, ବେକ ସଣ୍ଡାକୁ ସଣ୍ଡାକୁ ମାଡ଼। ଆଉ ଏମିତି ମାଡ଼ ଯେ ଇଏ ଗରମ ଲୁଣ ସେକ ନେଲିଣି, ତଥାପି ଦରଜ କମୁନି।
ଆବେ, କିଏ କୋଉଠି ଏମିତି କଣ କଲା ଯେ ତୁ ଖାଲି ତା ବେକକୁ ବେକକୁ, ତା ସଣ୍ଡାକୁ ସଣ୍ଡାକୁ ମାଡ଼ ଦେଲୁ?
ଓହୋ, ମାଡ଼ ଦେଲିନି, ମାଡ଼ ଖାଇଲି।
କଣ ମାଡ଼ ଖାଇଲୁ? ଆବେ, କିଏ କୋଉଠି ତୋ ବେକକୁ ବେକକୁ, ତୋ ବେକ ସଣ୍ଡାକୁ ବାଡେଇଲା ବେ?
ଇଏ ରାଜନଗର ଡେରା ପଞ୍ଚାୟତ ଗୋଖଣୀ ଗାଁ ଲୋକ।
କୋଉଥିରେ ବାଡେଇଲେ?
ପାଣି ପାଇପରେ।
କଣ, ତୁ ପୁଲିସ, ତୁ ଲୋକଙ୍କୁ ଗୋଡେଇ ଗୋଡେଇ ପିଟୁ, ଶେଷରେ ଲୋକ ତତେ ଗୋଡେଇ ଗୋଡେଇ ପିଟିଲେ?
ହଁ ପରା ଜେଜ, ଏ ଲୋକ ତାତିଗଲେ ସିଏ ଆଉ ପୁଲିସ ଫୁଲିସ କିଛି ମାନୁନାହାନ୍ତି, ପୁଲିସକି ବି ଗୋଡେଇ ଗୋଡେଇ ପିଟୁଛନ୍ତି।
କାଇଁ, ସେଠି ଏମିତି କଣ ହେଲା କି ଲୋକ ତାତିଗଲେ, ତାତିକି ତତେ ଗୋଡେଇକି ପିଟିଲେ?
ସେଠି ଡେରା ପଞ୍ଚାୟତ ଗୋଖଣୀ ଗାଁ ପ୍ରାଥମିକ ବିଦ୍ୟାଳୟରେ ଦିଟା ବୁଥ ହେଇଥିଲା, 3 ନମ୍ବର ବୁଥ ଆଉ 4 ନମ୍ବର ବୁଥ। ସେ 3 ନମ୍ବର ବୁଥରେ ଗୋଟା ପିଲା ଗୋଟା ପ୍ରାର୍ଥୀର ଏଜେଣ୍ଟ ହେଇକି ସେ ବୁଥ ଭିତରେ ବସିଥିଲା। କିନ୍ତୁ ସେତିକି ବେଳେ ଆଉ ଜଣେ ପ୍ରାର୍ଥୀର ଆଉ ଗୋଟେ ପିଲା ଆସିକି କହିଲା, ସେ ଯେଉଁ ପିଲା ସେ ବୁଥ ଭିତରେ ବଇଛି, ସେ ପିଲାର ତ ଭୋଟର ଲିଷ୍ଟରେ ନାଁ ନାହିଁ, ସେ କେମିତି ଏଜେଣ୍ଟ ହେଲା ଆଉ ସେ କେମିତି ଏ ବୁଥ ଭିତରେ ପଶିକିରି ବସିଲା?
ସେଇଠୁ?
ସେଇଠୁ ତା ଭିତରେ ଆମର ଯେଉଁ ପୋଲିସ ଡ୍ୟୁଟି କରୁଥିଲା, ସିଏ କ'ଣ କଲା ନା ତାକୁ କହିଲା, ଏ ପାଟି ଚୁପ୍ କର, ପାଟି ଚୁପ୍ କରି ବାହାରକୁ ଯା।
ତାକୁ କାହିଁ ଏମିତି କହିଲା? ସେ ତ ଠିକ କଥା କହୁଥିଲା। ତାର ଭୋଟ ଲିଷ୍ଟରେ ନାଁ ନାହିଁ, ସିଏ କେମିତି ଭୋଟ କେନ୍ଦ୍ର ଭିତରେ ପଶିବ, ପଶିକି ଯାଇ ସେଠି ବସିବ? କିରେ, ଯାହାର ଭୋଟ ଲିଷ୍ଟରେ ନାଁ ନଥାଏ, ସେ ଯଦି ଭୋଟ ଦେବାକୁ ଯାଇଥାଏ, ତମେ ପରା ତାକୁ ଭୋଟ କେନ୍ଦ୍ର ଭିତରେ ପୁରେଇ ଦିଅ ନା, ତାକୁ ବାହାର କରିଦିଅ। କିନ୍ତୁ ଇଏ ଲୋକ ଆର ଭୋଟ ଲିଷ୍ଟରେ ନାଁ ନାହିଁ, ଅଥଚ ତମେ ତାକୁ ଅନୁମତି ଦେଇଛ, ସେ ଯାଇ ଭୋଟ କେନ୍ଦ୍ର ଭିତରେ ବଇଛି, ବସିକିରି ସେଠି ଏପଟ ସେପଟ କାମ କରୁଛି।
ସେଇଥିପାଇଁ ପରା ସିଏ କ'ଣ କଲା ନା ଭୋଟ କେନ୍ଦ୍ର ବାହାରକୁ ପଳେଇ ଆଇଲା, ଆସିକି ସେ ଯୋଉ ଭୋଟ କେନ୍ଦ୍ର କବାଟକୁ ବାହାର ପଟୁ ତାଲା ପକେଇଦେଲା।
ତାପରେ?
ତାପରେ ପୁରା ଲୋକ ହୋ ହାଲା କଲେ, ସେଠି ଚାପା ଉତ୍ତେଜନା ସୃଷ୍ଟି ହେଲା।
ସେଇଠୁ?
ସେଇଠୁ ମୁଁ ଭ୍ୟାନ୍ ଧରିକି ଯାଇ ସେଠି ପହଞ୍ଚିଗଲି।
ପହଞ୍ଚିକି?
ପହଞ୍ଚିକି ସେଠି ଗୋଟେ ମୃଦୁ ଲାଠି ଚାଳନା କରିଦେଲି। ଆଉ ଠିକ୍ ସେତିକି ବେଳେ ଏ ହାତ ଦଳର ଗୋଟେ ନେତା ଆସିକି ମୋ ସହିତ ଯୁକ୍ତିତର୍କ କଲା।
ହେଲା ଯେ, ତୁ ପାଣି ପାଇପରେ ପିଟା ଖାଇଲୁ କେତେବେଳେ?
ସେଇ ଯୁକ୍ତିତର୍କ ବେଳେ ପରା। ତାର ମୋର ଯୁକ୍ତିତର୍କ ଚାଲିଥିଲା। ସେ ଯୁକ୍ତିତର୍କ ଚାଲିଥାଏ ଚାଲିଥାଏ, ସେତିକିବେଳେ ଗୋଟେ ଟୋକା କୋଉଠି ଥିଲା କେଜାଣି, ସାଠୁ ଦୌଡ଼ି ଆସିକି ମୋ ହାତରୁ ସେ ପାଣି ପାଇପଟା ଛଡେଇକି ନେଇକି ମୋ ବେକକୁ ବେକକୁ, ବେକ ସଣ୍ଡାକୁ ସଣ୍ଡାକୁ ତ ଖାଲି ପାହାର ପରେ ପାହାର କଷି ଦେଇଗଲା। ଆଉ
କାଇଁ, ତୁ ପାଣି ପାଇପରେ ସେଠି କଣ କରୁଥିଲୁ କି ସେ ତୋ ହାତରୁ ପାଣି ପାଇପ ଛଡେଇ ନେଇକି ତୋ ବେକକୁ, ତୋ ସଣ୍ଡାକୁ ଖାଲି ପାହାର ପକେଇଲା?
ମୁଁ ପୁରା ସେଇ ପାଣି ପାଇପ ଧରିକିରି ମୃଦୁ ଲାଠି ଚାଳନା କରିଥିଲି।
ତୁ ପୁଣି ତା ପିଟାରୁ ତ୍ରାହି ପାଇଲୁ କେମିତି?
ମୁଁ ପୁରା ତାପରେ କ'ଣ କଲି, ମୋର ଏଇ ଯୋଉ ବନ୍ଧୁକ ଖୋଳରୁ ମୋ ସର୍ଭିସ ବନ୍ଧୁକ ବାହାର କରିକି ଉପରକୁ ଦେଖେଇକିରି ଫାଙ୍କାରେ ଆଗେ କ'ଣ କଲି ନା 2-4 ରାଉଣ୍ଡ ଫାୟାରିଂ କରିଦେଲି। ଯେମିତି 2-4 ରାଉଣ୍ଡ ଫାୟାରିଂ କରିଦେଲି, ସେଠୁ ଯିଏ ଯୁଆଡ଼େ ସବୁ ପଳେଇଲେ, ମୁଁ ସେଠୁ ତ୍ରାହି ପାଇକି ଆଇଲି। ଆଉ
ଆଚ୍ଛା, ଭୋଟ ପୁଣି କଣ ହେଲା?
ଘଣ୍ଟାଏ ଖଣ୍ଟେ ଭୋଟ ଗ୍ରହଣ ବନ୍ଦ ରହିଲା। ତାପରେ ଯେମିତି ଭୋଟ ଗ୍ରହଣ ଚାଲିବା କଥା ସେମିତି ଭୋଟ ଗ୍ରହଣ ଚାଲିଲା।
ହଉ, ତୁ ଗୋଟା କାମ କର, ତୋର ଏ ପୁଲିସ ପୋଷାକ ପତ୍ର ଧରିକି ଆ ମୋ ସାଙ୍ଗରେ ଆ।
କୋଉଠିକି?
ଏ ଭୋଟ ଅଫିସର ପାଖକୁ ଆ।
ସେଠି କାହିଁକି ଯିବା?
ସେଠି ମୁଁ ତାଙ୍କୁ ଗୋଟା ଅଭିଯୋଗ କରିବି ଆଉ ଗୋଟା ପ୍ରସ୍ତାବ ଦେବି।
କି ପ୍ରସ୍ତାବ?
ଏଣିକି ଆଉ ଏ ଗାଁ ମାନଙ୍କରେ ଭୋଟ ନ କରିବା ପାଇଁ ଗୋଟା ପ୍ରସ୍ତାବ ଦେବି। କାହିଁକି ନା ଏ ଗାଁ ମାନଙ୍କରେ ଏ ଭୋଟ ଗୁଡାକୁ ବେଶୀ ଅଗଣତାନ୍ତ୍ରିକ ପଦ୍ଧତିରେ କରୁଛନ୍ତି। ମାଡ଼ ଗୋଳ, ଫୌଜଦାରୀ, ଇଏ ଟଣା ଓଟରା, ଜୋର ଜବରଦସ୍ତ ସବୁ ଏ ଭୋଟ ବେଳେ କରୁଛନ୍ତି। ଯେତିକ ଏ ଭୋଟ ରାଜନୀତି ସବୁ ଏ ଗାଁରେ ଆରମ୍ଭ ହଉଛି। ଏ କୋଉଠି କିଏ କାହାକୁ ଭୋଟ ବେଳେ ଗୋଡେଇକି ପିଟିଲାଣି ତ କୋଉଠି କିଏ ଜୋର ଜବରଦସ୍ତ ଭୋଟ ବାକ୍ସକୁ ନେଇକି ଗାଡ଼ିଆରେ ଫୋପାଡ଼ି ସାରିଲାଣି, କୋଉଠି କିଏ ଇଏ ଭୋଟ ବାକ୍ସକୁ ନେଇ ଗାଡ଼ିଆରେ ଫୋପାଡ଼ିଲାଣି ତ କୋଉଠି କିଏ ଭୋଟ କାଗଜପତ୍ରକୁ ନେଇ ଗାଡ଼ିଆରେ ବସେଇ ସାରିଲାଣି। ଏ କୋଉଠି ପୁଣି କିଏ ଜୋର ଜବରଦସ୍ତ ଯାଇ ବୁଥ ଭିତରେ ପଶିକି ଜବରଦସ୍ତ ଭୋଟ ଦେଲା ବେଳକୁ କିଏ ପୁଣି ଇଏ ଭୋଟ ଲିଷ୍ଟରେ ନାଁ ନଥାଇକି ବି କହିଲାଣି ମୁଁ ଭୋଟ ଦେବି। ଏମିତି କରିକିରି ଏ ଅଗଣତାନ୍ତ୍ରିକ ପଦ୍ଧତିରେ ଗାଁରେ ଗୋଟା ରାଜନୀତି ଚଲେଇଛନ୍ତି। ଆଉ ତାକୁ ଜଗିଲା ବେଳକୁ କୋଉଠି କିଏ ଗୋଡେଇକି ପୁଲିସକି ପିଟିଲାଣି ତ କୋଉଠି କିଏ ଗୋଡେଇକି ସାମ୍ବାଦିକକୁ ପିଟିଲାଣି।
ସାମ୍ବାଦିକ କୋଉଠି କିଏ ବାଡ଼େଇଲା କି?
ସେ ଯାଜପୁର ବାଛଳା ଗାଁରେ ପରା। ଯାଜପୁର ବାଛଳା ଗାଁରେ ସେମିତି କିଛି ଲୋକ ଭୋଟ ବାକ୍ସକୁ ଧରିକି ପଳଉଥିଲେ, ତାକୁ ଏ ଟିଭି ସାମ୍ବାଦିକ ବାଲା ଫଟୋ ଉଠେଇଲେ ବୋଲି ତାକୁ ନିର୍ଧୁମ ବାଡେଇଲେ। ଗୋଟାକୁ ଏମିତି ବାଡେଇଛନ୍ତି ଯେ ସେ ବଞ୍ଚିବ କି ମରିବ ଠିକ ନାହିଁ। ଆଉ ଗୋଟାକୁ ତା ଗାଡ଼ିକି ବାଡେଇକି ତା ଗାଡ଼ିକି ଗୁଣ୍ଡ କରିଦେଇଛନ୍ତି। ଆରେ, ଭୋଟ ହଉଛି ତମ ଭଲ ପାଇଁ ନା ଭୋଟ ହଉଛି ତମେ ଏ ଭୋଟ ବାଲାକୁ ଗୋଡେଇ ଗୋଡେଇ ପିଟିବା ପାଇଁ? ଆରେ, ଏମିତି ଥରେ ଦି ଥର ଗାଁରେ ଭୋଟ ବନ୍ଦ କରିଦେଲେ ଏ ଗାଁ ରାଜନୀତି ବନ୍ଦ ହେଇଯିବ। ହଁ, ଏ ଧ ଧ ଏ ପୋଷାକ ପତ୍ର, ଚାଲ ମୋ ସାଙ୍ଗରେ ଯିବା ସେ ଅଫିସର ପାଖକୁ।
ରୁହ, ମୁଁ ଆଗେ ଟିକେ ଭଲ କି ଗରମ ଲୁଣ ସେକ ଦେଇଦିଏ।
ଆ, ଓ।